ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଆମ ସହିତ ଗପିବା ପାଇଁ ଏଇ ଟୋକାମାନେ ଆପେ ଆପେ ଚାଲି ଆସନ୍ତି।
ପେନ୍ଟା ପାଟିରେ ରହିଯାଇଛି, ମୁଁ କହି ମାନୁଛି ମ୍ୟାଡ଼ାମ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ବିନୋଦ ଭାଇ ଅଛ ତ? ମାନୁଛି ମ୍ୟାଡ଼ାମ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ମହୁମାଛି ମାନେ ଫୁଲରେ ନ ବସି କଣ ମଇଳା ଉପରେ ବସନ୍ତି?
କେତେ ଜୋର ଚିଲ୍ଲଉଛନ୍ତି ମୋ ଭାଇମାନେ ଦେଖ। ଝିଅଙ୍କୁ ଦେଖିଲେ ତମ ଏଇ ଟୋକାମାନେ ମାଟି ଖାଇଯାନ୍ତି କାମୁଡ଼ି।
ଭାଇ, ଏ ଝିଅ ଗୁଡ଼ା କଣ ରିଫାଇନ ଚିନି, ଆମେ ଟୋକା ଗୁଡ଼ା କଣ ପିମ୍ପୁଡ଼ି?
ଏମିତି ଏମିତି କମିଟି ମାରି ମାରି ତମ ଟୋକାମାନେ ଥାନାରେ ହୁଅନ୍ତି ବନ୍ଧା।
ଗଲେ ଚାଲି ଯାଉ ଜୀବନ, ଗୁଡ଼ ମାଠିଆକୁ ଛାଡ଼ିକି ପାରିବ ଜନ୍ଦା? ସାମାନ୍ୟ ଗୁଡ଼ ଟିକେ ପାଇଁ ଆମେ ଆମ ଜୀବନ ଦେଇ ଦେଉଛୁ, ତମକୁ ଛାଡ଼ିବୁ କେମିତି?
ହଁ, ଝିଅଙ୍କୁ ଦେଖିଲେ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଠୁ ଚନ୍ଦେଇ ଖାଆନ୍ତି।
କଣ କହିଲ? ଆମେ ସବୁ ତମଠୁ ଚନ୍ଧେଇ ଖାଉ?
ଆଉ?
ପକେଟରେ ଆଠଣା ପଇସା ନଥିବ, ଚନ୍ଧେଇ ଖାଉ।
30 ଟଙ୍କା ଥିଲା, ବାଟରେ ଆଇଲା ବେଳକୁ ଖର୍ଚ୍ଚ ହେଇଯାଇଛି।
କଣ କରିବି?
କହିଲା ଚାଟା ଖାଇବି ଦିଅ, ନହେଲେ ମୁଁ ତମ ନାଁରେ କହିବି। ସେ 30 ଗଲା।
ହଁ, ତମେ ଏମିତି କହୁଛ, ମୁଁ ଦୁବ ଗଛରେ ରସି ନଗେଇ ମରିବି ସତରେ।
ମରିଗଲେ ମୁଁ ଆଉ ଗୋଟେ ମାଲ ଦେଖିବି ଆଉ।
ଅନେଇଲ।
ହଁ।
ଆଗ ଯୁଗ ପରି ଏ ଯୁଗରେ ଟୋକା ନାହିଁ ଆଉ ତମ ଚାହିଦା।
ଆମ ଟୋକାଙ୍କର ଯେତେ ଚାହିଦା କମିବ, ତମ ଟୋକିଙ୍କର ସେତେ ଫାଇଦା।
ଆମ ଫାଇଦା ବିଷୟରେ ତମେ କହୁଛ, ଲଜ୍ଜା ନାହିଁ ତମ ମୁହଁରେ?
ଲଜ୍ଜା ସବୁ ତମ ନାରୀ ମାନଙ୍କର, ଆମ ପୁରୁଷଙ୍କ ପାଇଁ ନୁହଁରେ।
ଦେଖୁଛ ତ, ଲଜ୍ଜାଙ୍କ ମୁହଁରେ ନାହିଁ, ସେଇଥିପାଇଁ ତ ଏ ବଡ଼ ଲଜ୍ଜା। ହେଲେ ତମର ମନେ ରଖିବା ଦରକାର ମିଷ୍ଟର ଦେବ, ଲଜ୍ଜା ହିଁ ନାରୀର ଭୂଷଣ।
ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କ'ଣ ପାଇଁ ଭଣ୍ଡ ସାରଥୀ 5 ବର୍ଷ କାଳ ଜେଲରେ ପାଇଲା କଷଣ?
କହିବି?
ହଁ।
ସେ କାହିଁକି ଆଣ୍ଠୁଆ ଗୋପାଳ ସାଜୁଥିଲା? ଆମେ କଣ ତାକୁ ଡାକିଥିଲୁ?
ସିଏ ଆଣ୍ଠୁଆ ଗୋପାଳ ସାଜିଲା, ତାର ବୁଲିକି ଗାଈ ଠାରୁ ପିଇଥାନ୍ତ, ତମେ କାହିଁକି ଦେଖାଉଥିଲ ଲୋ?
ହଉ, ରିଲିଜ ହେଇଯିବ, ନ୍ୟୁଜ ଦେଖିନା ବୋଧେ?
ଆଁ?
200 ଲୋକରେ ସେ ପରା ପୁଣି ଥରେ ପ୍ରବଚନ ଦବ।
ଆ ପ୍ରବଚନ, ଇଏ ତ ବଢିଆ, ତମର ସୁବର୍ଣ୍ଣ ସୁଯୋଗ ଫେରି ଆସିଲା ମ୍ୟାଡ଼ାମ।
ସତରେ?
ହଁ।
ହଉ ଶୁଣ।
ଶୁଣ, ମୁଁ କହୁଛି। ଏ ବାବା କଲେ ଲୀଳା, ଆମେ କଲେ କୀଳା, ବାବାକୁ ପାଉଛ ଭଲ। ଆମେ ଯଦି ଟିକେ କମେଣ୍ଟ ମାରିଲୁ, ଭାଇକୁ ଯାଇ କହିଲା। ବାବା କଲେ ଲୀଳା, ଆମେ କଲେ କୀଳା, ବାବାକୁ ପାଉଛ ଭଲ। ଆମେ ଯଦି ଟିକେ କମେଣ୍ଟ ମାରିଲୁ, ଭାଇକୁ ଯାଇ କହିଲା। ଯାହା ମାନିବାକୁ ପଡ଼ିବ, ପୁରା ଧାଡ଼ି ଧରିଲା ମାରୁଛନ୍ତି, ଯୋଉଠୁ ଗଲା ସେଠି ରଖୁଛନ୍ତି, ଯୋଉଠୁ ଗଲା ମାନେ ଆପଣ ଟିକେ ମ୍ୟୁଜିକ୍ ପାଇଁ ଟିକେ ତାଳି ଦିଅନ୍ତୁ। ବଢ଼ିଆ ତାକୁଡ଼ୁ ତାକୁଡ଼ୁ ନାଦି ଦେଇ ଯାଉଛନ୍ତି। ଆଚ୍ଛା ଶୁଣ ବା, ଇଏ କଲିକତି ସାଉଣ୍ଡ, ଜାପାନୀ ଲାଇଟ୍, ତାରିଣୀ ଚିତ୍ରାଳୟ କ'ଣ ନିଆଁରେ ଏକ କରିଥିଲେ। ଗୋଟେ ଜୋରଦାର ତାଳି ତାଙ୍କ ପାଇଁ।
ତମେ ଏବେ କଣ କହିଲ?
ମୁଁ କହିଲି-
ଆମେ ଭାଇ କି କହୁଛୁ? ନା ନା, ମୁଁ ଏଥର ତମକୁ କହିବି ହେଲା। ହଁ।
ଭାଇ ବୋଲି ଡାକୁନ ତମେ, ମତେ ବଢିଆ ଲାଗନ୍ତା। ଭାଇ ହଉଛି ଲାଇସେନ୍ସ ଦିଆ ଲଭର।
ହଁ, ଲଭର। ଅନେଇଲ, ଦ୍ୱାପର ଯୁଗରେ ମନେ ଅଛି ତ ପୁରାଣରେ?
ହଁ।
ଦ୍ୱାପର ଯୁଗରେ ରାଧାକୃଷ୍ଣ ବି ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ଟିକିଏ ମାନ ଅଭିମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ବି ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ଟିକିଏ ମାନ ଅଭିମାନ। ହେଲେ ଆଜିକାଲି ଟୋକା ପ୍ରେମ କରୁଛନ୍ତି ମାରାଣ କୁକୁର ଠାରୁ ବି ହୀନ।
ହଁ ମ୍ୟାଡ଼ାମ, ଯାଉଛ କୁଆଡ଼େ? ରହିଯାଅ, କହିଦେଇକି ପଳେଇବ। ଆମେ ଛାଡ଼ି ଦେଇଯିବୁ, ଟୋକା ଗୁଡ଼ା କହିବେ ହତାଶିଆ ଟୋକା ବୋଲି। ଆମ ବାଳୁଙ୍ଗା ଗୋଷ୍ଠୀ ସବୁ ଅଛନ୍ତି ତ? କାରଣ ରେକର୍ଡଟା ସେଇଥିରୁ ବାଜିଛି।
ଆଗରେ ବସିଛନ୍ତି।
ଆଗରେ ବସିଛନ୍ତି।
ହଁ।
ତମେ କଣଟା କହିଲ, ଆଉ ଥରେ କହିଲ।
ଦ୍ୱାପର ଯୁଗରେ ରାଧାକୃଷ୍ଣ ବି ପ୍ରେମ କରୁଥିଲେ।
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 ହଁ।
ତାଙ୍କ ପ୍ରେମରେ ଥିଲା ଟିକିଏ ମାନ ଅଭିମାନ, ଥିଲା କି ନାହିଁ?
ହଁ, ଭଲ ପାଇବା ଥିଲା, ଝଗଡ଼ା ଥିଲା, ଯୋଉ ଆରଟା ବି ଥିଲା।
ହେଲେ ତମ ଭଳି ଲଫଙ୍ଗା ମାନେ ଆଜିକାଲି ପ୍ରେମ କରୁଛନ୍ତି ମାରାଣୀ ଚତୁର୍ମାସିଆ କୁକୁର ଠାରୁ ବି ହୀନ।
ତାମାନେ ଆମେ କୁକୁର? ହଁ ମ୍ୟାଡ଼ାମ।
ହଁ, କୁକୁର।
ଯଦି ସବୁ ପୁରୁଷ କୁକୁର ସାଙ୍ଗରେ ସମାନ, ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ? ତମେ କଣ କୁକୁରକୁ ବା ହବ କି?
ନା।
ଭଲ ଲାଗୁଛି ତ? ଆ ଦୀପକ ଭାଇ ଭାରି ମାନେ ଭଲ ପାଇବା, ତାଙ୍କ ପାଇଁ ଟିକେ ତାଳି ହେବା ଦରକାର। ତାଙ୍କ ପାଇଁ ଆଜି ଆମେ ମଞ୍ଚକୁ ଆସିଛୁ। ବିନୋଦ ଭାଇ ଯିଏ ଅଛନ୍ତି ସଙ୍ଗମ, ତ ତାଙ୍କର ଭଲ ପାଇବା ପାଇଁ ଆଜି ମୁଁ ଆପଣମାନେ ମୋତେ ଦେଖୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଦୁଇ ଜଣ ଆଗାମୀ ଦିନରେ ଯାତ୍ରା ଦୁନିଆରେ ଆମକୁ ଦେଖିବାକୁ ପାଇବେ। ସେଥି ମଧ୍ୟ ଏମିତି ଭଲ ପାଇବା ଦେବେ, ଦେବେ ନା ନାଇଁ? ଆଚ୍ଛା ମ୍ୟାଡ଼ାମ, ଟିକେ ଗୋଟେ ତାଳି ମରିବ। ଆଜି କ'ଣ ତମ ଲୋକ ପ୍ରବଳ, ଆମ ଟୋକା ଟିକେ ଦୁର୍ବଳ, ତଥାପି ଛାଡ଼ିବୁନୁ ଆମେ, ସବୁଥିରେ ଆମେ ସବଳ।
ହଁ।
ଟିକେ କହିବ, ତମ ଲୋକମାନେ ତମ କଥାରେ ମାରିବେ ତାଳି, ମୁଁ କହିବି ଆମ ଟୋକା ମାନେ ମୋ କଥାରେ ମାରିବେ ତାଳି।
ଜମା ନୁହଁ, ମୁଁ କହିବି ଆମ ଝିଅମାନେ, ଆମ ଭାଉଜମାନେ ସମସ୍ତେ ମାରିବେ ତାଳି।
ମା ମାନେ କ'ଣ ନାହାନ୍ତି କି ତମର?
ହଁ, ଅଛନ୍ତି। ମୁଁ କହିଲେ ସମସ୍ତେ ମାରିବେ ତାଳି, କିନ୍ତୁ ତମେ କହିଲେ ସମସ୍ତେ ଦେବେ ଗାଳି।
ସେ ଗାଲି ଲାଗିବ ଗୋଟେ ପୁଅ ପାଇଁ, ଗୋଟେ ଦିଅର ପାଇଁ, ଗୋଟେ ଭାଇ ପାଇଁ ଚନ୍ଦନ ଭଳି।
ଆଚ୍ଛା ହଉ, ହେଇଯିବ ତ?
ହଁ।
ତମର ତମ ମୋ ଭିତରେ ଗୋଟେ କମ୍ପିଟିସନ।
ହଁ, କମ୍ପିଟିସନ ଏଟା ହଉଛି। ନା ନା, ତମ ମୋ ଭିତରେ ନୁହଁ, ଲେଡିଜ ଭର୍ସେସ ଜେଣ୍ଟସ।
ଓକେ। ମୋ ମା ମାନେ ଏପଟରେ ବି ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। କୁଆଡ଼େ?
ତମ ପଛେ ପଛେ ଆସିଲେ କାଳେ ମତେ ଟିକେ ସପୋର୍ଟ ମିଳିବ, ସେଇଥିପାଇଁ ଆଉ ଦରକାର ନାହିଁ ତମ ସପୋର୍ଟ। ଆମ ଟୋକା ମାନେ ଆମେ ହାତରେ କାମ କରିଦେବୁ ଠିକ।
ଆମର ବି ଦରକାର ନାହିଁ ତମ ସପୋର୍ଟ, ବୁଝିଲେ ତ? ହଁ, ହେଲା ତ? ମୁଁ ବି ତିନି ଗଣୁଛି, ହେଲା? ଭଉଣୀମାନେ ମାରିବ ତ?
କଣ ମାରିବେ?
ତାଳି।
ସେଇଟା ଖୋଲିକି କହୁନ, ମାରିବ ତ? ଆମକୁ
ଆଉ କଣ ତମ ଭାଷାରେ କହିବି? ନାଇଁ ନାଇଁ, ଛାଡ଼ ଷ୍ଟେଜଟା। ମାରିବ ତ? ଆମ ଇଜ୍ଜତର କଥା।
ଆମେ କଣ ତମ ଇଜ୍ଜତ ଲୁଟି ନଉଛୁ?
ବହୁତ ନେଲଣି। ଭଉଣୀମାନେ ମାରିବ, କେହି ବି ଲାଜ କରିବନି, ଜଣେ ବି ଅଣ୍ଟିରେ ଜମା ହାତ ପୁରାଅନା, ନିଜ ଗାଁ ଜମା ଲାଜ କରିବନି। ମାରିବ ତ?
କୋଉଥିରେ ହାତ?
ସମସ୍ତେ।
ରୁହ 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 ଟିକେ, କୋଉଥିରେ ହାତ ପୁରେଇବା କଥା? ଅଣ୍ଟିରେ ହାତ ପୁରେଇବ? ଆମ ଟୋକା ଆମ ଟୋକା ମାନଙ୍କୁ ଦେଖିବ, ସବୁ ପକେଟରେ ହାତ ପୁରେଇ କୁଣ୍ଡଉଥିବେ, କିନ୍ତୁ ମନେ ନାହିଁ କୁଣ୍ଡଉଥିବେ, କିନ୍ତୁ ମୁଁ ତାଳି କହିଲା ମାନେ ମାରିବେ।
ଚିପି ଦେବି ତମ ତଣ୍ଟି। ଟିକେ ଲାଳାଂଶ।
ହଁ, ରହିବ।
ହଁ ହଁ, ପୁଅ ପିଲା ଜାତି ସେଇଆ।
ହଁ ହଁ।
ମୁଁ ତିନି ଗଣୁଛି, ସମସ୍ତେ ମାରିବ ତ? ଏକ, ଦୁଇ, ତିନି। ଦେ।
ହଁ, ସଇଲା।
କଣ ସଇଲା?
ସଇଲା ତ ତମର। ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ସିଏ ଓଡ଼ିଆରେ କହିଲେ, ଆମେ ଟିକେ ଇଂଲିଶରେ କହିବା, କାହିଁକି ଆମ ଟୋକାମାନେ ଟିକେ ଇଂଲିଶ ଫିଲ୍ମ ବେଶୀ ଦେଖୁ। ନେଗେଟିଭ କେହି ନେବନି। 1 2 3 ଷ୍ଟାର୍ଟ କହିବି, ନାଦି ଦେଇଯିବ। ବରଂ ହାତ ବାହାରି ପଳେଇ ଯାଉ, କିନ୍ତୁ ଇଜ୍ଜତ ନ ଯାଉ ତା ଆଗରେ।
ନହେଲେ କଣ ମୁଁ ଲୁଟି ନେବି?
ତମେ ଲୁଟିଲେ ଆମେ ଆନନ୍ଦର ସହିତ ଦେଇଦବୁ। Ready, 1 2 3 start.
ଦେଖିକି ଭାରି ଖୁସି ଲାଗିଲା ଯେ ଆମ ଭାଇମାନେ ବି ତମ କଥାରେ ତାଳି ମାଇଲେ। ଯାହା ହଉ, ମାନେ ପ୍ରଥମ ଥର ପାଇଁ ଦେଖିଲି ଜଣେ ମଉସା ସେଇଠି ବସିଛନ୍ତି, ସିଏ ବି ତାଳି ମାଇଲେ। ମାନେ ସତରେ ମୁଁ ବହୁତ ଖୁସି ଯେ ସମସ୍ତେ ଆମ ଆଙ୍କରିଂରେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ତମ ଆଙ୍କରିଂ ଯାଉ ଚୁଲିକୁ, ଗୋଟେ କଥା, ମଉସା ବା ପୁରୁଷ।
ସେ ସବୁଥିରେ ସରସ।
ହଁ, ସେଇଥିପାଇଁ ଆମେ ସବୁଥିରେ ସରସ ବୋଲି ଆମକୁ ସବୁ ଟିକେ ଅଲଗା ପ୍ରକାର, ଆମକୁ ସବୁ ଚାହିଁ ରହିଥାନ୍ତି 12 ବରଷ ପରେ ପରେ। ଆପଣମାନଙ୍କ ପାଇଁ ଆଉ ଏକ ଡ୍ୟାନ୍ସ। ଡ୍ୟାନ୍ସଟା ହେଉଛି
ମୋ ଗାଲର କଳା ଯାଇ।
ତମ ଗାଲର
ଅଛି ବା ତୋ ଗାଲର କଳା ଯାଇ।